ବାଲେଶ୍ୱରର ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇଛି। ନିଳିଆବାଗ ଅଞ୍ଚଳର ଜନୈକ ବ୍ୟକ୍ତି ବାଲେଶ୍ୱରର ପ୍ରଥମ କରୋନା ରୋଗୀ ଭାବେ ଚିହ୍ନଟ ହେବା ପରେ ବାଲେଶ୍ୱର ଜିଲ୍ଲାରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବିଳମ୍ବିତ ରାତ୍ରିରେ ସେ ଅଞ୍ଚଳର ଚତୁଃପାର୍ଶ୍ୱ ପ୍ରବେଶ ପଥକୁ ନୋ ଏଣ୍ଟ୍ରି ଜୋନ୍ ଭାବେ ଘୋଷଣା କରାଯିବା ସହିତ ବ୍ୟାରିକେଡ୍ କରାଯାଇ ସିଲ୍ କରିଦିଆଯାଇଛି। ନିଳିଆବାଗ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ପ୍ରବେଶ ପଥ ଚିଡ଼ିଆପୋଲ ଛକ, ରାଣୀପାଟଣା ପଶୁ ଡାକ୍ତରଖାନା ଛକ, ଖାଦିମ ଗଳିରୁ ନିଳିଆବାଗକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଦର୍ଜି ପୋଖରୀରୁ ଚୋନଭାଟି ରାସ୍ତାର ଥିବା ସାଇ ମନ୍ଦିର ସମ୍ମୁଖ ରାସ୍ତା ସମେତ ସମସ୍ତ ଗଳି ରାସ୍ତାକୁ ବ୍ୟାରିକେଡ୍ କରାଯାଇ ସିଲ୍ କରିଦିଆଯାଇଛି। ଏଥିସହିତ ଏହି ସ୍ଥାନମାନଙ୍କରେ ପୋଲିସ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳକୁ ସତର୍କ ଦୃଷ୍ଟି ରଖାଯାଇଛି, ଯେମିତିକି କୌଣସି ବ୍ୟକ୍ତି ନିଳିଆବାଗ ପରିସରକୁ ନ ଆସନ୍ତି, ସେଥିପ୍ରତି ଦୃଢ଼ ପଦକ୍ଷେପ ନିଆଯାଉଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।